ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ଇନୁ ସେ କଣ୍ଟିନ୍ୟୁ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ି ହେଇକି ଥାଉ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ନାସ୍ତା ତ ସରିଗଲାନ, ଆଜି ଆଉ ସେୟାର ନାଇଁ କରିପାରିଲିନ। ହେଇଟାନ ଇଟଲି କରିଥିଲି, ଇଟଲି ଚଟନି, ଡାଲି ଚଟନି ଆଉ ଟମାଟୋ ଚଟନି। କାଲି ବାର ଆଣିଥିଲେ ଯେ ସେ ବାର ଟିକେ ବଦଲାମୁ, ଅଲଗା ବାହାରିଲା, ହଉ ତାଙ୍କର ମନକେ ନି ଆଇଲା। ତ ଯାଉଛୁଁ ଟିକେ। ଇଟା ତ ବିହାଘର ବଡୁଘର ସିଜନ୍ ଲାଗିଛେ। ଆଜି ତ ଦିନ ଯାକି ବିହାଘର ବଡୁଘର ଅଛେ, ଏନ୍ଜୟ କର୍ମା। ବେସ୍ ବାହାରିକିରି ଥାଉନ୍, ମିଶିକିରି ଯିମା। ଇହାଚିନି ବାକି ହୋତାଙ୍କର ସାଙ୍ଗେ ଯାଉଁ ଟିକେ ବୁଲି ବୁଲା କରି ଆନ୍ମା। ମାର୍କେଟ ଆଡ଼େ ବି ବୁଲମା, ବଦଲେଇକିରି ବି ଆନ୍ମା। ଆମର ମହାପ୍ରଭୁ କେନ୍ତା ସୁନ୍ଦର ଦେଇଛନ୍। ହେଟା ନବକଳେବର ନାଇଁ କରନ କେ?
କର୍ମା।
ଟିକେ କଲର୍ ଫଲର୍ କରିଦେସନ୍ ହୋତେ ଆଜ୍ଞା, ଆଉ କହେସନ୍ ନବକଳେବର କର୍ମା। ଏଇଟା ଅଛୁ ଆମେ ବଲାଙ୍ଗୀର 5 ଛକ ହେଲେ ସମସ୍ତେ ଜାନସନ୍। ସେନୁ ଏକା ଅଛୁ ଗୋଟେ ଦୁକାନରେ। ତ ଆମେ ଯେନ୍ ବାର ଲାଗି ଆଇଥିଲୁ, ସେ ବାରଟା ଖୋଜା ଖୋଜି ଚାଲିଛେ। ତ ବହୁତ ଉଚ୍ଚାରେ ଅଛି ଏଇ ଜାଗାଟା। ଟ୍ରାଫିକ୍ କେନ୍ତା ଜାମ୍ ହେଇଛେ, ସେଟା ମୁଇଁ ଦେଖୁଥିଲି ଟିକେ। କେଁ ସାଇରନ୍ ବାଜଲା ହୋ? ଆମ୍ବୁଲାନ୍ସ ନା? ଇନ କି କାହିଁ ନାଇଁ ଅଟକିନ, ସିଧା ପଲେଇ ଆସିଲୁ। ଆସୁନ୍ ସାର୍, ହଁ, ହୋତେ ଆଜ୍ଞା ଦେଖିଲେ ନ, ମୁଇଁ ଟିକେ ପଛଆଡ଼େ ରହିଗଲି। ଦେଖିପାରିଲେ, ଡାଇନିଂ ଟେବୁଲରେ ରଖାହେଇଛେ ଗୁରସ୍। ଗୁରସ ଆଇଲାନ ହୋ ବୋଲଛନ୍। ବେଲେ କାଣା ଯେ ବୁଝିଛ? ବେଲେ ଜଲ୍ଦି ଯ, ଚାହା ବନାବ। ଏଟା ତ 2-4 ଦିନ 5 ଦିନ ଚାଲବା ଆମର୍ ଘରେ ପଦ୍ମନାଡ଼ ଭଜା। ଭଜା ଭାଜି ଦେଇଛେଁ ମସ୍ ମସା କରି। ଆଉ ଏଇଟା ଆଉ ଚଟେ ପକେଇ ଦେଇଛେଁ। ବିହାଘର ବଡୁଘର ଅଛେ, ଯେନ୍ତାକି କହୁଥିଲି, ଇହାଚିନି ଅଛେ ବଡୁଘରଟେ, ରାତି ଅଛେ ବିହାଘରଟେ। ବାକି ବାପା ବୋଇଲେ ଏଟା ମତେ ମୋର୍ ଲାଗି ଆଉ ରନ୍ଧାବଢ଼ା ନାଇଁ କର, ଆଉ ପଖାଳ କରିଦେ ଯେ ମୁଇଁ ଖାଇମି ବେଲି। ତ ଭଜା ରଗଡ଼ା ଟିକେ କରସି ହେଲେ ଭାବଲି। ବାବୁ ନିକେଁ ଯେନ୍ ନାଟକ କରୁଛି ଯେ କାଣା କହେମି। ସେ ମୁଇଁ ଖରାରେ ନାଇଁ ଯାଏ ଭୁଜି ଖାଇ, ତୁମେ ମାନେ ଯ, ମତେ ଘରେ ପଖାଳ ଟିକେ ମୁଠେ ଦେତ ବେଲେ ମୁଇଁ ଖାଇତି ଶାନ୍ତିରେ, ମୁଇଁ ନି ଯାଏ। ନାଇଁ ରାନ୍ଧିରେ, ମୁଇଁ ଖାଲି ତୋର୍ ଦାଦା ଲାଗି ଏକା ଭଜା ରଗଡ଼ା କରିଛେଁ, ନି ମୁଇଁ ନି ଯାଏ ବୁଆ, ମତେ ଟମାଟୋ ଭାଜି ଦିଅ, କାଣା କାଣା ଟିକେ ଭଜା ରଗଡ଼ା କରିଦିଅ ଯେ ମୁଇଁ ପଖାଳ ଖାଇମି ବୋଲୁଛେ। ଜିଦ୍ ଧରିଛେ ତାର୍ ବାପା ଯେ ରେଶମି ବୋଲଛନ୍ ଯିମା ଏକା ସାଙ୍ଗେ ବୋଲିକିରି। କେନ୍ତା କରବା କି ଜାନିଛେ, ହେଥିର୍ଲାଗି ଦୁଇ ଚଟୁ ଭଜା ଭାଜି ଦେଇଛେଁ। ତାର୍ ତ ସଉକି ଏ। ଟମାଟୋ ଟିକେ ଭାଜିଦେମା, ବଡ଼ି ଟିକେ ଭାଜିଦେମା। ହେବା ବେଲେ ପୁଟଲ୍ ଟିକେ ବି ଭାଜିଦେମା। ଏକଲା କଲେ ବି ହେତ୍କି ଏ କି ନି, ଏକାଟା। ଯେନ୍ ଖରା, ଯେନ୍ ଗରମ ହଉଛେ, ଖରା ତ ହେନ୍ତି ଜଣା ନାଇଁ ପଡ଼ବାର୍ ସତ୍ କହେବାର୍କେ ଗଲେ। ଆଉ ଗରମ ବେଲେ ଅତିଶୟ ଗରମ କେନ୍ତା ଲାଗୁଛେ ପୁରା। ଇଥି ବାହାରି କରି କେନ୍ ବିହାଘର ବଡୁଘର ଯ ବେଲେ ନି ପୁଷାବାର୍। ବାକି ଯିବାର୍ କେ ତ ପଡ଼ବା ନା। ଖାଇବାର୍ ପିଇବାର୍ କେ ଦେଇଦେଲି ଆଉ ଆମେ ଚାରି ମାଇ ପିଲା ବାହାରି ପଡ଼ଲୁ। ଯାଉଁ ଯିମା। ଆଜି ଅଛି ତେରାପନ୍ଥ ଭବନରେ ମୋର୍ ପୁତୁରା ଗୁଟେ ଲାଗ୍ବା, ତାର୍ ବ୍ରତ। ତ ଯିମା, ବ୍ରତ ଘର ଆଟେଣ୍ଡ କର୍ମା। ଦେଖୁନ୍, ଆମର୍ ଚୁଟକୁଡ଼ୁ ବି ବାହାରୁଛି। ଅନ୍ୟାୟ ବଲ।
ଆମଲେଟ୍।
ରେ?
ଆମଲେଟ୍ ହେଇଛି।
ଆମଲେଟ୍। ତେରାପନ୍ଥ ଭବନ ଯିବାର ଆଗନୁ ଆମେ ପଲେଇ ଆଇଲୁ ପେଟ୍ରୋଲ ଟାଙ୍କି ନିକେ, ପେଟ୍ରୋଲ ଟିକେ ଭରମା। ବାବୁ, ଦୁଇ ବାବୁ ଗଲେନ, ବଡ଼ ବାବୁ ଆଉ ସାନ ବାବୁ କରି ଆଗଡ଼େ ଆଗଡ଼େ। ଆମେ ଦୁଇ ଲୋକ ଟିକେ ଅଟକି ଯାଇଛୁ, ଦୁଇ ବୁଢ଼ା ବୁଢ଼ୀ।
ପେଟ୍ରୋଲ ଭରମା, ଆଗକେ ଯିମା ତେରାପନ୍ଥ ଭବନ। ଇଟା ତ ବିହାଘର ବଡୁଘରର ସିଜନ୍ ଚାଲିଛେ। ଆଉ ଆମର୍ ଘରେ ତ ଫ୍ରେଣ୍ଡସ୍ ନାଇଁ କହୁନ, ଗୁଟେ ଦିନେ ଦୁଇ ଦୁଇଟା ବି ପଡୁଛେ। ତ ଖରା ଖରାତି ଇଟା ଆମେ ବାହାରି ପଡ଼ଲୁ ତେରାପନ୍ଥ ଭବନ। ବ୍ଲୁ କଲର୍ର ଢିଲାରେ ଯେନ୍ ଅଛନ୍, ସେଟା ହଉଛନ୍ ପୁଅର ବାପା, ଯେ ବ୍ରତ ହଉଛନ୍। ସେଟା ସାଙ୍ଗ ସାଙ୍ଗ ବି ହେସନ୍ ଆଉ ଆମକୁ ଦାଦା ଭାଉଜ କହେସନ୍। ତ ମାନ୍ୟତି ଯେ ବ୍ରତ ହଉଛେ, ସେ ହଉଛେ ମୋର୍ ପୁତୁରା। ଏଇଟା ଠିକ୍ ଟାଇମ୍କେ ଦେଖୁନ୍ ତ, ଆମେ ବି ବଢ଼ିଆ ଥାଳ ଧରା ଟାଇମ୍ରେ ହିଁ ପହଞ୍ଚିଲୁ। ସରି ସରି ବସିଥିଲାନ, ଯାହା ବି ହଉ। ଆଉ ହେଟା ମୁଇଁ ଟିକେ ଯାଇକରି ବେଦୀଠାନେ ବାବୁକେ ବନ୍ଦେଇ ଦେଲି। ତ ହେଟା ହୋତେ ଆଜ୍ଞା ଭିଡ଼ିଓ ଟିକେ ଟିକେ ବନେଇଥିଲି। ଇନୁ ମ୍ୟୁଜିକ୍ ବେଶୀ ନାଇଁ ଥାଇ, ବାକି ଯେହେତୁ ମାନେ ଘର୍ ଭିତରେ ହିଁ ହଉଥିଲା ନା, ତ ଟିକେ ଯେନ୍ତା ହେଲେ ସୋର୍ ସରାବାର୍ ଲାଗି ଘଁ ଘଁ ଆବାଜଟା ହେସି। ତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ବହୁତ ଲୋକଙ୍କର୍ ସାଙ୍ଗେ ଇନୁ ବି ଭେଟ୍ ଘାଟ ହେଇଛେଁ। ଉପର ବେଲା ତ ଆଉ ଗୁଟେ ଜାଗାକେ ବି ଆପଣମାନଙ୍କୁ ଧରିକି ଯିମି, ଯେନ୍ତା କି କହୁଛେଁ ବିହାଘର ବଡୁଘର ସିଜନ୍ ଚାଲିଛେ ବୋଲି। ଦେଖୁନ୍, ଏଇଟା ଆମର୍ ଆଡ଼େ ତ ସେନୁ ଯାହା ଅନ୍ନ ଥିସି, ଯାହା ଅନ୍ନ ଭୋଗ ମିଠା ମୁଠି ଯାହା ଥିସି ଦେଇ ଦୁଆ ସାରିଲେ ଘିଅ ଟିକେ ଦେସନ୍। ତ ଏଟା ମୁଇଁ ବେଦୀରେ ବାବୁକେ ବନ୍ଦେଇ ଦେଲି।
ଭବାନ ଭିକ୍ଷାଂ ଦେହି। ଭବାନ ଭିକ୍ଷାଂ ଦେହି। ଭବାନ ଭିକ୍ଷାଂ, ଭିକ୍ଷାଂ ଦେହି। ଭବାନ ଭିକ୍ଷାଂ, ଭବାନ ଭିକ୍ଷାଂ ଦେହି। ଭବାନ ଭିକ୍ଷାଂ ଦେହି।
ଇ ଜାଗାରେ ବି ବହୁତ ଲୋକ ଭେଟିଛେଁ। ଆଉ ପହେଲା ଶ୍ରାବଣୀ ବନିକେ ଭେଟଲି, ତାପରେ ସରସ୍ୱତୀ ନାନୀକୁ ଭେଟଲି। ବହୁତ ଭଲ୍ ଲାଗ୍ସି। ଆଉ ହେଟା ନାନୀ କହୁଥିଲେ ଯେ ତାଙ୍କର୍ ସବୁ ଭିଡ଼ିଓ ମୁଇଁ ସବୁ ଦେଖ୍ସି ବୋଲିକରି, ଯେତେବେଲେ ବି ସମୟ ପାଏସି ବୋଲିକରି। ତ ହେନ୍ତା ବହୁତ ଲୋକ ମୁଇଁ ଭେଟ ଘାଟ ପଡ଼ିଛେଁ। ସତ୍ କହେମି ବେଲେ ଛୁଆମାନଙ୍କର୍ ତ ପଢ଼ା ଗୁଲଗୁଲା ଏ। ଯେନ୍ ଖରା ଖରା, ଦୁଇପହରର୍ ଖରାତି ମୋରି ପୁତୁରା ଫେର୍ ପୁରା ପତଲା ହେଇକରି ଛୁଟକୁଟା ଗୁଟେ। ତ ଦେଖୁନ୍, ଇଟା ଗୁଟେ ଭଲ୍ ନାଇଁ ଲାଗେ ମତେ ବି ସତ୍ କଥା। ଆଜିକାଲି କିନ୍ତୁ ସିଷ୍ଟମ୍ ଟିକେ ଚେଞ୍ଜ କରି ବସଲେନ ଲୋକ। ଆଉ ଛୁଆ ଗୁଟେ ଇନୁ ବେଦୀରେ ବସିଥିବା, ଆଉ ସିଆଡ଼େ ନିକେଁ ଭୁଜି ଭାତ। ଆଜିକାଲି ତ ବହୁତଟେ ଷ୍ଟାର୍ଟର ଆଇଟମ୍ ମାନେ କରୁଛନ୍। ଛୁଆ କିଛି ବି ଏନ୍ଜୟ କରି ନାଇଁ ପାରେ, ବେଦୀରେ ହିଁ ବସିଥିବା। କିନ୍ତୁ ଆଜିକାଲି କାଁ କରୁଛନ୍ କହୁନ୍ ତ, ଦିନ ବେଳି ବ୍ରତଟା ରଖିଦଉଛନ୍, ଉପର ବେଳି ଭୁଜି ରହୁଛେ, ଯେନ୍ତିକି ସମସ୍ତେ ଏନ୍ଜୟ ସାଙ୍ଗେ ସାଙ୍ଗେ ଆମର୍ ଛୁଆ ବି ଏନ୍ଜୟ କରିପାରବା। ହୋତେ ଆଜ୍ଞା ଭେଟି ପାଇଲେ ତାଙ୍କର୍ ଆଉ ଗୁଟେ ସାଙ୍ଗକେ। ଏବେ ଯେନ୍ ଦେଖୁଛନ୍ ଇ ଝିଅ, ତାର୍ ନାଁ ହଉଛେ ସପନା ମହାନ୍ତି। ବହୁତ ସୁନ୍ଦର ଡାନ୍ସ କରସି, ଅଭିନୟ କରସି। ତ ତାକେ ମୁଇଁ କେତେ ଦିନୁ ଜାନିଛେଁ ସେଟା ବି କହୁଛେଁ। ବାବୁ ଆମର୍ ଯେତେବେଲେ ଛୋଟେ ଥିଲା, ବୋଧେ 5 ବର୍ଷ 6 ବର୍ଷ ଏନ୍ତା ହେଇଥିବା, ହେତ୍କି ଦିନୁ ଏମାନଙ୍କର୍ ସାଙ୍ଗେ ଚିହ୍ନା ଜନା। ତ ତାଙ୍କର୍ ସାଙ୍ଗେ ଏଟା ଭେଟ୍ ଘାଟ ପଡ଼ଲୁ। ବାବୁ କେଡ଼େଟେ ହେଇଛେ ନାନୀ ବୋଲି ସେ ମତେ ପଚରଉଥିଲା। ତାର୍ପରେ ଦେଖୁନ୍, ମୋର୍ ଖାନା ଚାଲିଥିଲା ରାଜଭୋଗ। ତ ମୁଇଁ ହତାଇଙ୍କୁ କହିଲି ହେଟା, ହଁ, ଭିଡ଼ିଓ ଟିକେ ବନେଇଥ ବୁଆ, ମୁଇଁ ଖାଇଛେଁ, ରାଜଭୋଗଟା ଖାଇଛେଁ, ବାକି ଯାହା ଖାଏଁ ନାଇଁ ଖାଏଁ। ସତ୍ କହେମି ବେଲେ ହେନେ ଦହିବରା ଏକ ନମ୍ବର ହେଇଥିଲା। ଆଉ ରାଜଭୋଗ ତ ଭଲ୍ ଲାଗ୍ସି ଏକା ମତେ, କିନ୍ତୁ ସବୁ ଆଇଟମ୍ରୁ ମତେ ଦହିବରା ବହୁତ ଭଲ୍ ଲାଗଲା। ତମେ ବି ବାଜି ମୋର୍ ଜଣେ ସବସ୍କ୍ରାଇବରକୁ ଯିଏକି ଆସିଛନ୍ ଟିଟଲାଗଡ଼ରୁ, ମୁଇଁ ତ ନାଇଁ ଚିହ୍ନି ଦେଇ। ମତେ କମେଣ୍ଟ ଗୋଟେ ଗୋଟେ ଦଉଥିବେ ବେଲେ, ହଁ ବନି ଇଟା ସେଟା ବୋଲି ଲେଖି ବି ଦଉଥିବେ। ବାକି ଡାଇରେକ୍ଟ ଭେଟଲେ ବହୁତ ଖୁସି ଲାଗ୍ସି। Thank you ବନି, ଏନ୍ତା ସପୋର୍ଟ କରୁଥାଅ।
ନମସ୍କାର।
ତ ଯାଇଥିଲା ବଡୁଘର, ଆଉ ଇହାଚିନି ଫେର୍ ବାହାରି ପଡ଼ଲିନ ଦେଖୁନ୍ ବିହାଘର। ତ ଚାଲୁନ୍ ଯିମା ସମସ୍ତେ ମିଶିକିରି। ଇମାନେ ମାନେ ପଛେ ଯିବେ ପରେ।
ପ୍ରତୀକ ଆଉ ଇଏ କରି ବାବୁ କରି ତ ଆମେ ଆଗଡ଼େ ଆଗଡ଼େ ରିଦ୍ଧି ସିଦ୍ଧିରେ ହେବା। ଏଇଟା ଆମର ଟିଟଲାଗଡ଼ ରୋଡ଼ରେ ଯେନ୍ ଅଛେ ରିଦ୍ଧି ସିଦ୍ଧି ହୋଟେଲ। ତ ଇନୁ କିଛି ନାଇଁ ହେଲେ 4-5 କିଲୋମିଟର ହେଇଯିବା କେନ୍ ବେଲେ ଲାଗୁଛେ, ଟିକେ ବନେ ଦୁରିଆ ପଡ଼ିଯାଏସି। ତ ଚାଲନ୍, 8:30 ହେଇଗଲା ନା, ବାପାଙ୍କୁ ଚକୁଳି କରିକି ଦେଇଦେଲି, ଚକୁଳି ଭଜା ଭୁଜି କରିକି ଚଟଣି କରି ଆଉ ଆମେ ବାହାରି ପଡ଼ିଲୁ। ଚାଲ, ରେଡ଼ି ହେଇଯାଉ, ଯିମା ବିହାଘର। ତ ପଲେଇ ଆସିଲା ଆମେ ରିଦ୍ଧି ସିଦ୍ଧି ହୋଟେଲକେ। ସେଥର ଯେନ୍ ଆସିଥିଲୁ, ଦିନ ବେଲିଆ ଆଇଥିଲୁ, ଆଉ ହୋଟେଲର ଭିତରେ ଥିଲା, ଏଇଟା ବୋଧେ ବ୍ୟାକ୍ ସାଇଡ଼୍। ଚାଲ, ଯେନ୍ଟା ବି ହେବା ଆପଣମାନଙ୍କର ସାଙ୍ଗେ ବିହାଘର ଯିମା, ବୁଲିକିରି କରି ଆଏମା।
ଆଉ ଇଟା ଆମେ ପହଞ୍ଚି ଯାଇଥିଲୁ ନ ରିଦ୍ଧି ସିଦ୍ଧି ହୋଟେଲ ନିକେ, ଆମର ବଲାଙ୍ଗୀର ରିଦ୍ଧି ସିଦ୍ଧି, ଯେନ୍ଟାକି ଅଛି ଆମର ଟିଟଲାଗଡ଼ ରୋଡ଼ରେ, ଆଉ ପୁରା ମେନ୍ ରୋଡ଼ରେ ଏକା ଅଛି।
ବହୁତ ସୁନ୍ଦର ଡେକୋରେସନ ହେଇଛି।
ଆଉ ଦେଖୁନ୍, ମୁଇଁ ଭଏସ୍ ଓଭର ବି ଟିକେ ଏଥିର୍ ଲାଗି ଦଉଛେଁ, କଥାବାର୍ତ୍ତା ହେଇ ହେଇ ଯାଉଥିଲୁ। ଆଉ ବିହାଘର ପତର ମାନକେ ସବୁବେଲେ ମ୍ୟୁଜିକ୍ ତ ବାଜିଥିସି ଏକା। ତ ଇନୁ ଗୁଟେ ମେଲୋଡ଼ି ପ୍ରୋଗ୍ରାମ ବି ଚାଲିଥିଲା ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଶୁନେଇ ପାରିଥିତି ବେଲେ ବହୁତ ଭଲ୍ ଲାଗିଥିତା ଆପଣମାନଙ୍କୁ ବି ମତେ ବି। କିନ୍ତୁ କାଣା କର୍ମା କହୁନ୍, କପିରାଇଟ୍ ହେଇଯିବା ବୋଲି ମୁଇଁ ସେଟା ନାଇଁ ଦେଇପାରିଲି। ଇନୁ ଗୋଟେ ସୁଇମିଂ ପୁଲ୍ଟେ ବି ଅଛି, ବହୁତ ସୁନ୍ଦର ହୋଟେଲଟିଏ। ଆଉ ଇ ହୋଟେଲକେ ନିକେ ଗୁଟେ ଦିନ ବେଲିଆ ଆଉ ଗୁଟେ ଆମର୍ ଦାଦାଟେ ସେ ବ୍ରତ କରିଥିଲେ ସେନୁ ଇ ହୋଟେଲରେ ଏକା। ତ ତାର୍ ବ୍ୟାକ୍ ସାଇଡ଼୍ରେ ସେଟା, ଫ୍ରଣ୍ଟ ସାଇଡ଼୍, ଏଇଟା ହଉଛି ବ୍ୟାକ୍ ସାଇଡ଼୍। ତ ରାତିର୍ ବେଲା ଇ ପ୍ରୋଗ୍ରାମ ଇନୁ ମାନେ ଇ ହୋଟେଲରେ କେବେ ଆଟେଣ୍ଡ ନାଇଁ କରିଥିଲି। ବହୁତ ସୁନ୍ଦର ଜାଗା, ସ୍ପେସ୍ ବହୁତ ଅଛେ, ଯେତେ ଲୋକ ଆଇଲେ ବି ହଜେଇ ଯିବେ। ଆଉ ଏଇଟା ଗୋଟେ ମ୍ୟାରେଜ୍ ପାର୍ଟିକେ ଯାଇଥିଲୁ। ଏଇଟା ଜଣେ ବି ବ୍ଲଗରଟେ, ଛୋଟ ଛୋଟ ଏନ୍ତା ମାନେ ବ୍ଲଗ ମାନେ ଛାଡ଼ସନ୍, ବହୁତ ବଢ଼ିଆ, ନଣନ୍ଦ ଲାଗବେ ଆମର୍। ଆଉ ତାଙ୍କର ସାଙ୍ଗେ ଏଇଟା ବସିଥିଲି। ଏ ଦେଖୁନ୍, ମେଲୋଡ଼ି ପ୍ରୋଗ୍ରାମ ଏଇଟା ଚାଲିଥିଲା, ବହୁତ ସୁନ୍ଦର ସୁନ୍ଦର ମେଲୋଡ଼ି ମାନେ ପୁରୁଣା ପୁରୁଣା ଗୀତକେ ନେଇକରି ଏତେ ସୁନ୍ଦର ସମାହାର ଗୀତ ମାନଙ୍କର ଥିଲା, କାଣା କହେମା। ତ ଝିଅକେ ଷ୍ଟେଜରେ ସେନୁ ଠିଆ କରିଥିଲେ ସମସ୍ତେ ସବୁଦିନ ତ ଏନ୍ତେ ଏଇଟା ନୀତିଦିନିଆ କଥା, ଆଜିକାଲି ତ ବହୁତ ଷ୍ଟାଣ୍ଡାର୍ଡ଼ରେ ମ୍ୟାରେଜ୍ ପାର୍ଟି ମାନେ ଚାଲିଛେ। ତ ଇନୁ ବି ଏଇଟା ଆମେ ନାନୀ କହେସୁଁ। ଆଉ ହେନ୍ତେ ହିଁ ମାନେ ଦେଖିବେ ବେଲେ ଯିଏ ମ୍ୟାରେଜ୍ କରୁଛେ ସେ ମୋର୍ ନାତୁଣୀ ବି ଲାଗ୍ବା। ତ ଆମେ ଗୀତ ଶୁଣୁଥିଲୁ ବି ଆଉ ଇଆଡ଼େ ଏନ୍ଜୟ ବି କରୁଥିଲୁ। ତ ସମସ୍ତଙ୍କର ଭିଡ଼ିଓ ମାନେ ଟିକେ ଟିକେ ମୁଇଁ ବନଉଥିଲି, ଜାଗା କେନ୍ତା, କାଣା ଖାନା ପିନା କେନ୍ତା ଚାଲିଛେ, ଯେନ୍ତା ମୁଇଁ ଯାଏସିଁ ଭିଡ଼ିଓ ମାନେ କରସିଁ। ଆଉ ଇନୁ ବି ଜଣେକେ ଦେଖିପାଇଲି, ଖାଲି ତାଙ୍କୁ ବୋଲିକି ନାଇଁ କହବାର୍, ବହୁତ ଜଣଙ୍କୁ ଚିହ୍ନା ପରିଚୟ ଭେଟ ହେଇଯାଏସି ନା, ସବସ୍କ୍ରାଇବର ମାନେ ବି ଭେଟି ପାଇଲେ। ଆଉ କିଏ କିଏ ଭେଟିଛନ୍ ସେଟା ତ ଦେଖିଲେ କଥା ହେମା। ଲାଇନ୍ ତ ଲାଗିଥିଲେ ଏକା ଷ୍ଟେଜ୍କେ ଯିବାର୍ ଲାଗି ବି, ତ ମୁଇଁ ବି ଟିକେ ହେନକେ ପହଞ୍ଚି ଗଲି। ତ ବୋଧେ ଏଇଟା ହୋତା ଆଜ୍ଞା ତଲୁ ଏକା ସୁଟିଂ ଟିକେ କରିଦେଇଛନ୍। ତ ଝିଅର ମା ଯେନ୍ଟା ଆମେ ନାନୀ କହେସୁଁ, ଦୁଇ ଆଡ଼ିଆ ମାନ୍ୟ ଯେନ୍ଟା କହୁଥିଲେ, ତ ତାଙ୍କର୍ ସାଙ୍ଗେ ବି ଟିକେ ଭେଟ ଘାଟ ପଡ଼ିଦେଲୁ। ସତ୍ କହେବାର୍କେ ଗଲେ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଥିଲା, ତ ବହୁତ ଭଲ୍ ଲାଗଲା। ଆଉ ଆପଣମାନଙ୍କୁ ବି ଭଲ୍ ଲାଗ୍ବା ଭିଡ଼ିଓଟା ବୋଲି ଆଶା କରୁଛେଁ ଫ୍ରେଣ୍ଡସ୍। ଭୁଜି ମାନକେ ଗଲେ ମୁଇଁ ଖାଏଁ ନି ଖାଏଁ, ମତେ ସବୁଆଡ଼େ ବୁଲି କିନ୍ଦିରିକିରି ଟିକେ ଔଷଧ ଆନନ୍ଦ ଦେଖା ଚାହାଁ ହେଲେ ସାଙ୍ଗସାଥିମାନଙ୍କର ସାଙ୍ଗେ ସତ୍ କଥା ଭଲ୍ ଲାଗ୍ସି। ଭିଡ଼ ଯେ ପ୍ରବଳ ଭିଡ଼ ଥିଲେ ଫ୍ରେଣ୍ଡସ୍, ବହୁତ ଭିଡ଼। ମାନେ ସେ ଜାଗାକେ ଏତେ ଠେଲା ପେଲା ହଉଥିଲେ ଷ୍ଟାର୍ଟର ଆଇଟମ୍ ନେଇକି ତ କାଣା କହେମି। ହୋତା ଆଜ୍ଞା ତଥାପି ଗୁଟେ ଯୁଡ଼େ କେନ୍ କେନ୍ଟା ଆଣଲେ, ତାରପରେ ସାଙ୍ଗେ ସାଙ୍ଗ ସେ ବୋଇଲେ ଥାଲି ଧରୁନ। ତ ଆମେ ଏଟା ଖାନା ପିନା କରି ବସିଲୁ। ଆଉ ଦେଖୁନ୍ ମୁଇଁ କାଣା ଆଣିଛେ, ଆମ୍ ଖଟା ଆଉ ମଟନ୍ ଟିକେ ଆଣଲି, ଭାତ ଟିକେ। ଆଉ ଗୋଟେ କଥା, ମତେ ଯେନ୍ଟା ଖାଏସି ମୁଇଁ ସେଟା ହିଁ ଆନ୍ସି। ଆନିକରି ସୁଜେ ସୁଜେ ଇଟା ଆନିଦେମି, ସେଟା ଆନିଦେମି ଆଉ ଖଲି ଯାକି ଫିକ୍ମି, ମତେ ମୂଲୁ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଯେନ୍ ଟିକେ ଆଗରୁ କହୁଥିଲି ଆଉ କାହା କାହାକେ ଭେଟୁଛେଁ, ସେଟା ବି ଆପଣମାନଙ୍କୁ କହେମି କହିକିରି। ତ ହେନୁ ନେଇକେଁ ହୋତା ଆଜ୍ଞା ତାଙ୍କର ପିପି ଏକାଡେମୀ ସ୍କୁଲର ଗୋଟେ ସାଙ୍ଗକେ ଭେଟି ପାଇଲେ। ତାଙ୍କର ମିସେସ୍, ତାଙ୍କର ଛୁଆମାନେ ସମସ୍ତେ ଆସିଥିଲେ। ତ ତାଙ୍କର ସାଙ୍ଗେ ଫାର୍ଷ୍ଟ ଟାଇମ୍ ଲାଗି ଭେଟ ପଡ଼ଲି ସତ୍ କଥା, କିନ୍ତୁ ବହୁତ ନିଜର ଲାଗଲି, ବହୁତ ଭଲ୍ ଲାଗଲା। ଆଉ ମୁଇଁ ନିକେଁ ତାଙ୍କୁ ଇଥିର୍ଲାଗି ଫାର୍ଷ୍ଟ ଟାଇମ୍ ଭେଟିଥିଲି। ସବୁ ସାଙ୍ଗମାନେ ତ ଭେଟଘାଟ ହେଇଥିଲେ ଏକା, ଯେନ୍ ଆମର୍ ପିପି ଏକାଡେମୀ ସ୍କୁଲର ପିକନିକ୍ ହେଇଥିଲା। ବାକି ମୁଇଁ ଭେଟ ପଡ଼ି ନାଇଁ ପାରି, ହେତେବେଲେ ତ କେନ୍ତା ପ୍ରୋବ୍ଲେମ୍ ହେଇଥିଲା ଜାଣିଛନ୍, ମୁଇଁ ଯାଇ ନାଇଁ ପାରିଲି ସେ ପିକନିକ୍କେ। ତ ଇନୁ ଏକା ଭେଟ ପଡ଼ଲୁ, ତ ମାନେ ବହୁତ ଭଲ୍ ଲାଗଲା ତାଙ୍କୁ ଦେଖିକିନା। ସତ୍ କହେମି ବେଲେ ମତେ ସେ ଏକଲା ଏକଲା ଫିଲ୍ଟା ଆଉ ନାଇଁ ଲାଗୁଥାଇ। ସେ ବି ତାଙ୍କୁ ବି ଏନ୍ତା ମତେ ମୁଇଁ ନିଜେ ବି ଜାନିପାରୁଥିଲି ଯେ ନାଇଁ ସେ ବି ମତେ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଛେ, ବାକି ତାଙ୍କୁ ବି ନାଇଁ ଲାଗୁଥାଇ। ଆଉ ଗୁଟେ କଥା ମତେ ବହୁତ ଖୁସ୍ ଲାଗ୍ସି, ହୋତାଙ୍କର ଯାହା ସାଙ୍ଗ ଅଛନ୍ ଆଉ ସମସ୍ତଙ୍କର ମିସେସ୍ ମାନେ ଆମର୍ ଲେଖେନ୍ ମିଲନ୍ ମିଶନ୍। ହେ ଜିନିଷଟା ହେଇଥିଲେ ମତେ ହିଁ ଭଲ୍ ଲାଗ୍ସି। ଆଉ ମୁହଁ ଧୁନ୍ଦରା ମୁହଁ ଫୁଲା ସତ୍ କହେମି ବେଲେ ମତେ ମୂଲୁ ଭଲ୍ ନାଇଁ ଲାଗେ। ସବୁବେଲେ ମୁଇଁ ଗୁଟେ କଥା କହେସି, ହସି ଖୁସିରେ ଜୀବନଟା ଏନ୍ତା କଟୁଥାଉ, ଏନ୍ତା ବିତୁଥାଉ। କେତେବେଲେ ଜୀବନ କେନୁ ସରିଯିବା କିଏ କହିପାରିଲା ଫ୍ରେଣ୍ଡସ୍? ହେଥିର୍ଲାଗି ନିଜେ ହସୁଥିବେ ନିଜେ ଆଉ ଅଲଗା ଲୋକ ଟିକେ ହସଉଥିବେ, ଟିକେ ଖୁସି ସମସ୍ତଙ୍କୁ ବାଣ୍ଟୁଥିବେ। ତ ଏଇଟା ଖାନା ପିନା ସରିଯାଇଥିଲା ନ, ସେ ଆଜ୍ଞା ବି ଦେଖୁନ୍ ମୁହଁ ଟିକେ ପୋଛି ଦଉଛନ୍। ଆଉ ଖାନା ପିନା ସରିଲା, ମୁଇଁ ହେଟା ତାଙ୍କୁ କହୁଥିଲି ଯେ ମୋତେ ଭୋଜିରେ ଭେଟ୍ମି କହୁଥିଲ, ଭୋଜିରେ ହିଁ ଭେଟି ପାଇଲ। ତ ସମସ୍ତେ ବହୁତ ସାରା ଭଲ ପାଇବାର ମୋତେ ଦେସନ୍, ମୁଇଁ ସେଟା ବି ଜାନିଛେଁ। ଆଉ ଏନ୍ତା ବିହାଘର ବରପନିକେ ଗଲେ ସେମାନଙ୍କୁ ଭେଟି କରି ଯେନ୍ ଔଷଧ ଆନନ୍ଦଟେ ଲାଗ୍ସି, କାଣା କହେମି ଆଉ। ଖାନା ପିନା ତ ଆମର୍ କେତେବେଲୁ ସରିଯାଇଥିଲାନ, ବାକି ହେ ଜାଗାନୁ ଖସରିବାର୍ ଲାଗି ମୂଲୁ ଇଚ୍ଛା ନାଇଁ ଲାଗୁଥାଇ। କେନ୍ଥିର୍ ଲାଗି ସେଟା ବି କହୁଛେଁ। ଯେହେତୁ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା ଆଉ ଏତେ ସୁନ୍ଦର ସୁନ୍ଦର ଗୀତମାନେ ସେନୁ ବାଜୁଥିଲା ନା, ତ ହେନୁ ଉଠବାର୍ ଲାଗି ମୋର୍ ମନ୍ ତ ବିଲକୁଲ ଏକା ନାଇଁ ଲାଗୁଥାଇ। ସତ୍ କଥା, ହେନୁ ମୁଇଁ ନାଇଁ କହେସିଁ କେଁ, ଆଉ ଗୁଟେ ଆମର ଲ କଲେଜରେ ପ୍ରୋଗ୍ରାମଟେ ହେସି ଜେପି ଭାଇଙ୍କର୍, ତ ସେ ହାରମୋନି ପ୍ରୋଗ୍ରାମ୍ ସେଟା, ଏଇଟା ହରିଜନ ପ୍ରୋଗ୍ରାମ୍। ତ ଏନ୍ତା ଯଦି ପ୍ରୋଗ୍ରାମ୍ ମାନେ ହେଲା ନା, ମତେ ଲାଗ୍ସି ମୂଲୁ ଶେଷ ତକ୍ ହେନୁ ବସି ତାର୍ ବାଗେ। ଭାଇ କାଁ କର୍ମା, ସମୟ ହାତରେ ଆମେ ବନ୍ଧା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।